ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ରଜରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ମୁଭି ଅନନ୍ତର ଆଉ ଏକ ନୂଆ ସଙ୍ଗ୍ ରିଲିଜ୍ ହେଇଯାଇଛି, ଯାହା ନାଁ ହେଉଛି ଧନମଣି। ତ ସେ ଗୀତ ବିଷୟରେ ଆମେ ଏ ଭିଡ଼ିଓରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଗୀତର ମେନ୍ ଯେଉଁ କୋର୍ ଯେଉଁ ଅଛି ନା, ଗୋଟେ ମାଆର ଭଲ ପାଇବା କ'ଣ ଗୋଟେ ପୁଅ ପାଇଁ କି ନିଜର ପିଲା ପାଇଁ, ସେଇ ଜିନିଷଟା ପିଓରଲି ଏ ଗୀତରେ ଦେଖାଯାଇଛି। ଆଉ ମୁଁ କହିବି ଏ ଗୀତଟା ଆଜିକାଲିର ଗୀତ ନୁହଁ, ଏ ଗୀତ ସମସ୍ତଙ୍କୁ ବି ଭଲ ଲାଗିବ ନାହିଁ, କାରଣ ମୁଭିର ଟାଇମ୍ ଲାଇନ୍ ଯାହା ଅଛି, କାରଣ ଏ ଗୀତକୁ ଆଉ ଏ ଯେଉଁ ରାଣ୍ଡିପୁଅ ଅନନ୍ତର ଆକ୍ଚୁଆଲି ଯେଉଁ ଷ୍ଟୋରି ଆମେ ଟିଭିରେ ଯେଉଁ ଦେଖୁଥିଲେ, ଆମେ ବହୁତ ଦିନ ପୂର୍ବରୁ ଦେଖୁଥିଲେ, ମୁଁ ଛୋଟବେଳେ ଦେଖୁଥିଲି। ତ ଛୋଟବେଳେ ତା ଷ୍ଟୋରିକି ଆମେ ଟିଭିରେ ଦେଖୁଥିଲୁ, ବଟ୍ ଫକୀରମୋହନ ସେନାପତି ସେ ଗପକୁ ବହୁତ ଦିନ ପୂର୍ବେ, ବହୁତ ବର୍ଷ ପୂର୍ବେ ଲେଖିଥିଲେ। ତ ଗୀତକୁ ଆଉ ଏ ମୁଭିକି ଯେଉଁ ୱେରେ ପ୍ରେଜେଣ୍ଟ କରାହେଇଛି, ସେଇ ଟାଇମ୍ ଲାଇନ୍ ନେଇକି ପ୍ରେଜେଣ୍ଟ କରାହେଇଛି। ଆଉ ଏଥିରେ ଯାହା ବି ଗୀତ ଅଛି ସେଇ ଟାଇମ୍ ଲାଇନ୍କୁ ନେଇକି ଅଛି। ଆମେ ଯଦି ବି ଏକ୍ସପେକ୍ଟ କରିବା ଏ ଗୀତରେ କିଛି ନୂତନତା କି ଗୀତରେ କିଛି ମଡ଼ର୍ଣ୍ଣାଇଜ୍ କିଛି ହେବା ଦରକାର, ତାହେଲେ ଆମେମାନେ ସେ ଜାଗାରେ ଭୁଲ, କାରଣ ମୁଭି ସେ ଜିନିଷକୁ ପ୍ରଶ୍ରୟ ଦେବ ନାହିଁ ଯେଉଁଟାକି ସବୁଠାରୁ ଭଲ ଜିନିଷ। କାରଣ ଗୋଟେ ଅଥେଣ୍ଟିକ୍ ୱେରେ ଆର ଗୀତ, ଆର ଷ୍ଟାରକାଷ୍ଟ ମାନଙ୍କର କଷ୍ଟ୍ୟୁମ୍, କଥାବାର୍ତ୍ତା ସବୁ ଜିନିଷ ବହୁତ ବ୍ୟୁଟିଫୁଲ୍ ୱେରେ ଦେଖାହେଇଛି। ତ ମୁଭିର ଯେତିକିଟା ବି ଗୀତ ଆସିଛି ସବୁଯାକ ସେଇ ଢାଞ୍ଚାରେ ଆସିଛି, ଯେଉଁଥିପାଇଁ କି ସେତିକି ର ଆଉ ସେତିକି ଅଥେଣ୍ଟିକ୍ ଲାଗୁଛି। ତ ନୀଳମଣି ଯେଉଁ ସଙ୍ଗଟା ବି ସେଇଟା ବି ପିଓରଲି ସେଇ ଟାଇପ୍ର ଗୋଟେ ମାଆର ଅନ୍ତରାତ୍ମା ଯେଉଁ ଭାବନା ଗୋଟେ ପୁଅ ପାଇଁ, ସେଇଟା ସେ ପୋର୍ଟ୍ରେ କରୁଛନ୍ତି। କାରଣ ଆମେ ଷ୍ଟୋରି ଯେତିକି ବି ଜାଣିଛେ, ଆମେ ଜାଣିଛେ ଅନନ୍ତର କ୍ୟାରେକ୍ଟରଟା ବହୁତ ହିଁ ଖେଚଡ଼ ଥିଲା, ସେ ବହୁତ ହିଁ ଦୁଷ୍ଟ ଥିଲା, ବହୁତ ଲୋକଙ୍କୁ ସେ ହଇରାଣ କରୁଥିଲା, ତା ପାଇଁ ବହୁତ ଲୋକ ହଇରାଣ ହେଉଥିଲେ, ବହୁତ ଲୋକ ତାକୁ ଗାଳି କରୁଥିଲେ, ତା ଚେହେରାକୁ ଦେଖିକି ବହୁତ ଜଣ ଲୋକ ତାକୁ ମାନେ କହୁଥିଲେ ମୋଟା, ଚିଡ଼ଉଥିଲେ, ଖାଲି ଖାଉଛି, ବହୁତ ଖାଉଛି। ତ ଏ ସବୁ ଜିନିଷକୁ ତା ମା ତାକୁ ଯେତେବେଳେ ଖୁଆଇ ସାରିକି ପାଣି ଫାଣି ଦେଇକି ତାକୁ ଯେତେବେଳେ ନିଜେ ଶୁଆଉଛନ୍ତି, ଲୋରି ଆକାରରେ ସେ ଗୀତଟା ସେ ଗାଉଛନ୍ତି, ଯେଉଁଟାକି ବହୁତ ହିଁ ଭଲ ହେଇଛି। ଗୀତର ମାନେ ପଙ୍କ୍ତିରେ ହିଁ ଲେଖା ହେଇଛି, ମାନେ ଯେମିତି ମୋ ପୁଅ ଯାହା ବି କରୁଛି ସେଇଟାକୁ ଅନ୍ୟମାନେ ସହିପାରୁନାହାନ୍ତି, ମୋ କିନ୍ତୁ ମା ଆଖି ଆଗରେ ପୁଅ ସବୁବେଳେ ପାଇଁ ଭଲ। ପୁଅ ପଛେ ଯେତେ ଦୁଷ୍ଟ କରୁ, ଯେତେ ଖେଚଡ଼ାମି କରୁ, ମା ଆଖି ଆଗରେ ମୋ ପୁଅ କିଛି କରିନି। ଯେଉଁ ଜିନିଷଟା କି ଏଥିରେ ସିଏ କହିଛନ୍ତି, ସେ ଯେଉଁ ଲିରିକ୍ସରେ ଲେଖା ହେଇଛି, ଗୀତକୁ ଗାଇଛନ୍ତି ଅନୁସୟା ନାଥ, ଲିରିକ୍ସକୁ ଲେଖିଛନ୍ତି ନିର୍ମଳ ନାୟକ, ଆଉ ଆର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଅଭିଜିତ ମଜୁମଦାର। ଆପଣ ତାର ଲିରିକ୍ସକୁ ଯଦି ଆପଣ ଶୁଣିବେ, ଆପଣ ଏଭ୍ରି ବିଟ୍ ସହିତ ଆପଣ ନିଜକୁ ରିଲେଟ୍ କରିପାରିବେ। ବହୁତ ସାରା ଜିନିଷ ଅଛି, ଯେମିତି ମୋ ପୁଅ ଦେଖିବାକୁ ବହୁତ ସୁନ୍ଦର, ସେଥିରେ କହିଛନ୍ତି ମୋ ପୁଅ ଦେଖିବାକୁ ବହୁତ ସୁନ୍ଦର, ବହୁତ ସାରା ଝିଅ ମରୁଛନ୍ତି ମୋ ପୁଅକୁ ବାହା ହେବା ପାଇଁ, କିନ୍ତୁ ଏଠି ଏମାନେ ତାର କଦର କରୁନାହାନ୍ତି, ସେଇ ସେନ୍ସରେ କହିଛନ୍ତି। ଯେମିତି ମୋ ପୁଅ କାହାର କିଛି କରେନି, ଲୋକମାନେ ମୋ ପୁଅକୁ ଭୁଲ ବୋଲି କହୁଛନ୍ତି, ମୋ ପୁଅ ପୁରାପୁରି ସୁନା ମୁଣ୍ଡା, ମାନେ ସେଇ ସେନ୍ସରେ ସବୁଯାକ ଲିରିକ୍ସ ବହୁତ ହିଁ ଭଲ ଅଛି। ମାନେ କହିବି ଓଡ଼ିଆ ଶବ୍ଦ ଯେଉଁ ଜାଗାରେ ଏବେ କମି ଯାଉଛି, ଏ ମୁଭି ଗୋଟେ ଅଥେଣ୍ଟିକ୍ ଓଡ଼ିଆ ମୁଭି ମୁଁ କହିବି। ମାନେ ଗୋଟେ ଓଡ଼ିଆର ଗୋଟେ ଅଥେଣ୍ଟିସିଟି ନେଇକି ଆସୁଛି, ଓଡ଼ିଆ ଭାବର ଗୋଟେ ଅଥେଣ୍ଟିସିଟି ଏ ମୁଭି ନେଇକି ଆସୁଛି। ଏଭ୍ରି କ୍ୟାରେକ୍ଟରକୁ ଦେଖିଲେ ଓଡ଼ିଆ ଓଡ଼ିଆ ଲାଗୁଛି, ତାଙ୍କର କଥାବାର୍ତ୍ତା, ଗୀତ, ତାଙ୍କର କଷ୍ଟ୍ୟୁମ୍, ସବୁ ଜିନିଷ। ତ ମୁଁ କହିବି ଆମର ଯେଉଁ ଫକୀରମୋହନ ସେନାପତି ଯେଉଁ ୱେରେ ଲେଖିଥିଲେ, ତାଙ୍କୁ ଏ ମୁଭି ଗୋଟେ ଟ୍ରିବ୍ୟୁଟ୍ ଦେଉଛି, ତାଙ୍କର ଲେଖନୀକୁ ଗୋଟେ ଟ୍ରିବ୍ୟୁଟ୍ ଦେଉଛି। ସେଥିପାଇଁ ତାଙ୍କୁ ରେସପେକ୍ଟ ଦେଖେଇକି ଏମିତି କିଛି ବି ଜିନିଷ ଏଥିରେ ପ୍ରେଜେଣ୍ଟ କରାହେଉନି ଯେଉଁଟାକି ତାଙ୍କର ମାନେ କ'ଣ ତାଙ୍କର ଗାରିମାକୁ ଖଣ୍ଡନ କରିବ। ମାନେ କାରଣ ସିଏ ଯେଉଁ ୱେରେ ଲେଖିଥିଲେ, ତ ସେ ଗଳ୍ପ ଓଡ଼ିଆ ଗଳ୍ପ ବୋଲି ଆମେ ଯେତିକି ଗର୍ବ କରୁଛେ, ତ ଏ ମୁଭିଟା ବି ସେଇ ୱେରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଯେଉଁଟାକି ଆମକୁ ଲାଗିବ ଯେ ନାଇଁ, ଏଇଟା ଆମର ମୌଳିକ କାହାଣୀକି ନେଇ ହେଇଛି, ଏଇଟା ମୋର ଓରିଜିନାଲ୍ ଅଥେଣ୍ଟିକେଟ୍ ଷ୍ଟୋରିକୁ ନେଇକି ଓଡ଼ିଆ ମୁଭି ହେଇଛି, ଆଉ ଯେଉଁଥିରେ କି ଓଡ଼ିଆ ଓଡ଼ିଶାର ଭାବ ସବୁ କିଛି ଅଛି ଭାଇ, ସବୁ କିଛି ଅଛି। ଆଉ ଏଥିରେ ଆଉ ଏ ଭିଡ଼ିଓରେ ସବ୍ୟସାଚୀଙ୍କର ଯେଉଁ ଆକ୍ଟିଂ, ମୁଁ କହିବି ଆକ୍ଟିଂ ମୋତେ ଟିକେ ଷ୍ଟାର୍ଟିଂର ଯେଉଁ ସର୍ଟ ଅଛି ନା, ସେ ପାଣି ପିଇ ସାରିଲା ପରେ ଯେଉଁ ମୁହଁ ପୋଛୁଥିବେ, ଟିକେ ମୋତେ ଠିକ୍ ଲାଗିଲାନି। ଓଭରାଲି ତାଙ୍କ ମାଆଙ୍କ କ୍ୟାରେକ୍ଟର ବହୁତ ହିଁ ଭଲ ଅଛି। That two ବି ସବ୍ୟସାଚୀ ବହୁତ ଭଲ କରିଛନ୍ତି, ଏମିତି ନାହିଁ ଯେ ସବ୍ୟସାଚୀ ଖରାପ କରିଛନ୍ତି, ବହୁତ ଭଲ କରିଛନ୍ତି ଭାଇ। ତାଙ୍କର ସେ ଯେଉଁ ପେଟ ମୁଁ ଦେଖିଲା ବେଳକୁ ନା ସିରିୟସ୍ ଭାଇ, ମୋତେ ତ ବହୁତ ଦୁଃଖ ଲାଗୁଛି। ଆରେ ଭାଇ, ଗୋଟେ ହିରୋ ଗୋଟେ ରୋଲ୍ ପାଇଁ ସେ କେତେ ଡେଡିକେଟେଡ଼, କେତେ କଷ୍ଟ କରୁଛି ଆକ୍ଚୁଆଲି ସେ ରୋଲ୍ ପାଇଁ। ତାଙ୍କ ପେଟ ଜଷ୍ଟ ପମ୍ପ ଆଉଟ୍ ହେଇକି ଅଛି ଭାଇ, ଏମିତି ଫୁଲିକି ଅଛି। ଆମେ ନା ହସି ଦେଉଛୁ, କିନ୍ତୁ ପ୍ରାକ୍ଟିକାଲି ଭାବନ୍ତୁ ସବ୍ୟସାଚୀ ସେ ଡିସିସନ୍ ଯେତେବେଳେ ନେଇଥିବେ ଯେ ମୋତେ ମୋ ୱେଟ୍ ବଢ଼େଇବାର ଅଛି, that two ବି ପେଟ ଏତେ ମୋର ବାହାରିକି ରହିବ, ମୁଁ ଗୋଟେ ମୁଭି କରିବି, that two B movie ପରେ ମୋତେ ମୋ ଫିଗର ବି କମେଇବାର ଅଛି, ତ ସେଇଟା କେତେ ଡିଫିକଲ୍ଟ ଡିସିସନ୍ ନେଇଛନ୍ତି ସେ ଏ ମୁଭି ପାଇଁ। ତ ଏଇ ଟାଇପ୍ର ଡେଡିକେସନ୍ ଯଦି ଥିବ ନା ଯେକୌଣସି ମୁଭି ପାଇଁ, ଓଭରାଲି ସେ ମୁଭି ନିହାତି ହିଁ ଭଲ ହେବ, ଯେଉଁଟାକି ଅନନ୍ତା ମୁଭି ବି ହେବ। ମୁଁ ଏବେଠାରୁ କହୁଛି, ଅନନ୍ତା ମୁଭି ବହୁତ ଜବରଦସ୍ତ ଇନକମ୍ ବି କରିବ, ସବୁ ଦର୍ଶକଙ୍କ ଦ୍ୱାରା ଆଦୃତ ବି ହେବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖନ୍ତୁ ନେକ୍ସଟ ଭିଡ଼ିଓରେ। Thank you.